ଗାଇଜ, ନା ବଣୁଆ ବିଲେଇ କଠା ସଟିଟା କେମିତି ଅନଉଛି ଦେଖୁଛ ନା? ବଡ଼ଟେ ପୁରା, ବଡ଼ ବିଲେଇଟେ। ସେ ପୁରା ମୋରି ଆଡ଼କୁ ଅନେଇଛି ନା, କେମିତି ଦେଖାଯାଉଛି ପୁରା ଦୂରରୁ ଚିତାବାଘ ଭଳିଆ ଦେଖାଯାଉଛି। Hey guys, good morning, welcome to my new vlog. Guys, ଏଇନା ଟାଇମ୍ 7:30 ଭଳିଆ ହେଇଛି। କ'ଣ ଭାଇ, ତୋର କାଶ ହେଉଛି ସକାଳୁ ସକାଳୁ? ସକାଳୁ ସକାଳୁ ଆଜି ଯେଉଁ ବର୍ଷା କୁହନା, ପୁରା ନିଦ ଆଜି ବଢ଼ିଆ ନିଦ ହେଇଛି। ଏଇକ୍ଷୁଣା ଉଠିଲି, ଆଜି 7:30 ଟାଇମ୍ ହେଇଛି। ଆଉ ଗୋଟେ ଆଜି ସ୍କୁଲ ବି ଯାଇନି, ବର୍ଷା ହେଇଛି ବୋଲି ସ୍କୁଲ ଯାଇନି। ସକାଳୁ ସକାଳୁ ବଢ଼ିଆ ହେଇଛି। ଏଇଭଳିଆ ବର୍ଷା ହେଲେ ତୋର ଭଲ ନା? ୟେସ୍, ଆରେ ୟେସ୍ ମାରୁଛୁ। ତୋର ଗୋଟେ ରେନିକୋଟ୍ ଆଣିଥିନୁ ବେ, ଆଣିନଥିନୁ? ମାନେ ମିଛୁଆ। ହଁ, ହେ ରେନିକୋଟ୍ଟା କ'ଣ କଲୁ? ଆଉ ଏଇକ୍ଷୁଣା ବା କହୁଥିଲୁ କାଇଁ, କହୁଥିଲୁ ନା ବା କାଇଁ? ସେଟା ରଖ। ଗାଈ, ସକାଳୁ ସକାଳୁ ଦେଖୁଛ ନା ପାଗ କୋଉ ଭଳିଆ? ଏଇକ୍ଷୁଣା ଜୋରେ ବର୍ଷା ହେଲାଣି, ବଢ଼ିଆ ଆଜି ଏଇଭଳିଆ ପାଗ ବଢ଼ିଆ। ପୁରା ମେଘ, ପୁରା ଭୋର ଭୋର ମେଘ ହେଇଛି ଆଜି। ଯାହା ମୁଁ ଗାଡ଼ିଟା ଢାଙ୍କି ଦେଇଛି କାଲି ରାତିରେ, ନହେଲେ ହଇରାଣ ହେଇଥାନ୍ତି। ଦେଖୁଛ ନା କେତେ ଜୋରେ ବର୍ଷା ହେଉଛି? ଏଇଟା ଲଘୁଚାପ ବର୍ଷା। ଇଏ ବର୍ଷା ଆଜି ଛାଡ଼ିବନି, ଏଇଭଳିଆ ଦିନମାନ ହେବ। ମେଘ ପାଗ ବଢ଼ିଆ। ମୁଁ ଯାଇ ଦାନ୍ତ ଫାନ୍ତ ଘଷିଛି। ଏଇକ୍ଷୁଣା ଟାଇମ୍ ଆସିକି 8ଟା ପରେ ହେଲାଣି। ଆଜି ପୁରା ବେଣୁସୁ ଉଠି ପଡ଼ିଛି ମୁଁ। ନିଦ କମ୍ପ୍ଲିଟ୍ ହେଇନି, ଆଖି ଗୁଡ଼ା ପୋଡ଼ୁଛି ଏତେ ମାନେ ଶୋଉ ଶୋଉ ଲେଟ୍ ହେଉଛି ନା, ଏଡ଼ିଟିଂ ସାରି ଶୋଇଲା ବେଳକୁ ଲେଟ୍ ହେଉଛି, ସେଇଥିପାଇଁ ଆଖି ଗୁଡ଼ା ପୋଡ଼ୁଛି। ଯାଇ ନା ପୁରା ଅନ୍ଧାରିଆ ହେଇଗଲାଣି। ସେତେବେଳେ କେତେ ପଚାରିଥିଲା, ଏଖୁଣା ପୁରା ଅନ୍ଧାର ହେଇଗଲାଣି। ଏବେ ବ୍ରସ୍ କରି ପଳେଇ ଆସିଲି। କ'ଣ ଦୁଇଟା ହେଇଛି ଖାଇଦେବା। ଅଟା ପିଠା। ଚିନି ପଡ଼ିଛି ନା? ଆଉ ଚିନି ପକେଇଛୁ ନା? ହୁଁ, ଗାଜରଟା ଚିନି ନ ପଡ଼ିଲେ ଭଲ ଲାଗିବନି, ମିଠା ମିଠା ଲାଗିବନି, ଖାଇ ହେବନି। ଆଳୁ ପକୁଡ଼ି ଦୁଇଟା କର। କରିଦଉନୁ ଟିକେ ଏମିତି କାଇଁ କରୁଛୁ? ତୁ ଭାରି କାମିକା ଲୋକଟା। ଏ ତୋ ଝିଅ ଅଛି ବା, କରିଦବନି? ତୁ ଏତେ ରୋଲ ଦେଖାନା କି ତୁ ଖାଇବୁନି? ତତେ କିଏ ମନା କଲେ? ତୁ ଖାଉନୁ, ତତେ କିଏ ମନା? ଗାଜି ରୋଗା ତାର ଖାଉନି ବୋଲି ତାର ଏଖୁଣା ଗ୍ୟାସ୍ ଅଛି। ଟିକେ ତେଲ ଖାଇଲା ବେଳେ ତାର ଗ୍ୟାସ୍ ଅଛି। ସେଇଥିପାଇଁ ନିଜେ ଖାଇବନି କି କରିବନି। ଅଳ୍ପ ଦିଟା କର, ମୁଁ ଖାଇବି, ତମେ ନ ଖା କେହି। ବର୍ଷା ପାଗରେ ଖଣା ପକୁଡ଼ି କରି ଖାଇଲେ ବଢ଼ିଆ ଲାଗିବ। ଆଳୁ ପକୁଡ଼ି କରିଦେମି, ଦେଖିବୁ। ନା, ତୁ କରିଦେବୁ, ତୋ ଝିଅ କରିଦେବ। ସେପଟେ ହଉନି କୋଉଠି ବର୍ଷା? ସେ କ'ଣ ଗୁଡ଼ାରେ ଯାଉ ସେ ପାଲଟା ପାଇଁ, ନହେଲେ ଏଇଖୁଣା ଯୋଉ ଇଏ ମେଘ ତ ରହିବ 2-3 ଦିନ। ଏଇଖୁଣା ସେ ଟୋଟାଲି ଓଦା ହେଇଥାନ୍ତେ ଏଇଖୁଣା। ଯାହା ହଉ ପାଲଟା ପକେଇଦେଲି ବୋଲି ଆଉ ବର୍ଷା ହଉନି, କେତେ ସେଫ୍ ହେଲା। ନହେଲେ ଏଇଖୁଣା ଯୋଉ ବର୍ଷା, ଯୋଉ ପୁରା ସକାଳୁ ବର୍ଷା ହେଲାଣି, ଏଇଖୁଣା ଅହରହ ବର୍ଷା ହଉଛି। ଟୋଟାଲି ଗାଈ ପୁରା ଓଦା ହେଇଥାନ୍ତେ ଏଇଖୁଣା। ଯାହା ହଉ ପାଲଟା ପକେଇ ଦେଇଛି ବୋଲି ରହିଗଲା। ସେ କଣ ଗୁଡ଼ା ଭଲସେ ବନ୍ଧା ହେଇନି ବୋଲି ଏଇପଟେ ଟିକେ ଟିକେ ବର୍ଷା ହଉଛି, ନହେଲେ ଗୁଆଲେ ଟୋଟାଲି ହଉନି। ଆମ ରୋଷେଇ ଘରେ ବର୍ଷା ହଉଛି, ଗୁଆଲେ ଟୋଟାଲି ହଉନି। ତାକୁ ଆଉଥରେ ଭଲସେ ବନ୍ଧା ହେଲେ ପୁରା ପରଫେକ୍ଟ ହେଇଯିବ। ହେଇ, ଏଠି କ'ଣ ହଉଛି? ମୁତୁଛି ସେ ପିଣ୍ଡା ଉପରେ। ଏଇ ବାଲ୍ଟିରେ ମୁତି ଦଉନୁ, ପିଣ୍ଡା ଉପରେ ଛିଡ଼ା ହେଇ ମୁତିଲା। ବର୍ଷା ଏଇଖୁଣା ଟିକେ ଟିକେ କମିଗଲାଣି। କ'ଣ ବସି ବସି ବୋର୍ ଲାଗିଲାଣି ନା? ଯାଉନୁ ରାସ୍ତାରେ ଦାଣ୍ଡିଆ ମାରି ଯା। ଗାଈ ଚୁଇଁ ଯାଇପାରୁନି ପଦାକୁ, ଏଇ ପିଣ୍ଡାରେ ଖାଲି ବୁଲୁଛି। ଆଉ ଟିକେ ଯାଉ, ଛତା ନେଇକି ଆସିବ। ଗାଈ, ଦେଖୁନା ଟାଇମ୍ ଆସି 1:30 ହେଲାଣି, ଟୋଟାଲି ବର୍ଷା ଛାଡ଼ୁନି, କୁଆଡ଼େ ଗୋଟେ ଯାଇ ହେଉନି। ଏଖୁଣା ସବୁ ଗୋଦାମରେ ବସୁଛନ୍ତି। ଆଉ ଗୋଟେ ଚାଲିଆଇଲା ଫୋନ୍ ଧରି, ଫୋନ୍ ଦେଖିବାକୁ ଚାଲିଆଇଲା। ଟୋଟାଲି ବର୍ଷା ଛାଡ଼ୁନି, ସକାଳୁ ବର୍ଷା ହେଉଛି। ଗାଈ, ଦେଖୁନା ଚୁଇଁ ବଲ୍ ବାଡ଼ି ଖେଳୁଛି, ଦେଖିବା ଟିକେ କେମିତି ବାଡ଼େଇବ।
ଛକା ମାରିବ।
ଛକା ମାରିବ। କ'ଣ ଇହି, ଏଇଟା ବାଉଣ୍ଡ୍ରି କତିକି ଯାଉନି। କ'ଣ ଖେଳୁଛୁ ତୁ?
ତୁ
2 ରନ୍ ହେଲା। ଦେଖିଆ ଦେଖିଆ ଦେଖିଆ। ଛି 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 ଛି, ନୋ ବଲ୍ ବେ। ବେ, କିଏ ଜିତିଲା ବେ? ତୁ କେମିତି ଜିତିଲୁ? ଏ ନୋ ବଲ୍ ହେଲା, କେମିତି ଜିତିଗଲି? ଏ ଖେଳ ଜାଣିନି, ତିନିଟା ନୋ ବଲ୍। କିଛି ଖେଳ ଜାଣିନି, ସେ ଜିତିଗଲା ଖାଲି ଇଆଡ଼େ ସିଆଡ଼େ କରିକି। କହିଲା ତିନିଟା ନୋ ବଲ୍ ପକା। ନୋ ବଲ୍ ମାନେ କ'ଣ ଜାଣିଛୁ ନା? ୱାଇଟ୍। ଏଇଟା ତୁ କିଛି ଜାଣିନି।
ମୁଁ ଜିତିଗଲି ଟାଟା।
କିଛି ନ ବାଡ଼େଇକି। କାଦୁଅ ନା, ପଳେଇ ଚାଲ, ସେ ଗୋଦାମ ଘରକୁ ପଳେଇ ଚାଲ। ତୋତେ ଜ୍ୱର ବା, ପଳେଇ ଚାଲ। ବି ଅନା ବି ଏଇ ଗଛରେ ଫୁଲ ହେଇଛି। ଏଇ ବି ଅନା କେଜାଣି ଏଇଟା କେବେଠାରୁ ମୁଁ ଗଛଟା ଆଣିଥିନି, ଏବେ ଫୁଲ ହେଉଛି ତା ଦେହରେ। ବଢ଼ିଆ ଦେଖାଯାଉଛି ଫୁଲ ଗୁଡ଼ାକ। ଏଇଠି ଗୋଟେ ହେଇଛି, କଡ଼ ବି ହେଇଛି, ପୁରା ଧଳା ଧଳା ହେଇଗଲା। ତଳେ ହେଇଛି ବଡ଼ଟେ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ କେବେଠାରୁ ଆଣିଥିଲି, ସିଏ ଏବେ ହେଉଛି ତା ଦେହରେ ଫୁଲ ନା। ଜାଣିଛ ନା, ବଢ଼ିଆ ଦେଖାଯାଉଛି, ବଡ଼ ବଡ଼, ପୁରା ତରାଟା ଭଳିଆ ଦେଖାଯାଉଛି, ବଡ଼ ବଡ଼ ଦେଖାଯାଉଛି। ବାସୁଛି ବି, ବାସୁଛି ବି ଏଇଟା। ଏଇଟା ବାସୁଛି ଏ ଫୁଲଟା। ତେବେ ଖରାବେଳ ଖାଇବା ଖାଇଦେବା, ଭାତ, ଡାଲି, ତା ସହିତ ଆଳୁ ଭର୍ତ୍ତା। ତ ମୁଁ ଯାଉ ଟିକେ ବିଲ ଆଡ଼େ ବୁଲି ଆସେ। ବର୍ଷା ବି ପକଉଛି ଟିକେ ଟିକେ। ଖାଇଦେଲି ଭାତ, ଯାଉ ଛତା ନେଇକି ଯିବି। ବର୍ଷା ଯେତିକି ପକଉଛି ସେଠି ପହଞ୍ଚିଲା ବେଳକୁ ଓଦା ହେଇଯାଇଥିବି। ଛତାଟା ନେଇକି ପଳାଏ। ଗାଇ ନା ବଣୁଆ ବିଲେଇ କଠା ସଟିଟା କେମିତି ଅନଉଛି ଦେଖୁଛ ନା? ବଡ଼ଟେ ପୁରା, ବଡ଼ ବିଲେଇଟେ। ସେ ପୁରା ମୋରି ଆଡ଼କୁ ଅନେଇଛି ନା, କେମିତି ଦେଖାଯାଉଛି ପୁରା ଦୂରରୁ ଚିତାବାଘ ଭଳିଆ ଦେଖାଯାଉଛି। ସେ ଟୋଟାଲ୍ ଡରୁନି ନା, ପୁରା ଏକ ଧ୍ୟାନ କରି ମୋରି ଆଡ଼କୁ ଅନେଇଛି। ଏଠି ରାସ୍ତା ବନ୍ଦ। ଗାଇଛି, ବାଁଶ ସୁତା ପୁରା ନଇଁ ପଡ଼ିଛି। ତଳେ କାଦୁଅ, ଉପରେ ବାଁସ ବୁଦା। ସେ ରାସ୍ତାଟା ବି ପୁରା ଯାଇଛି, ଅବସ୍ଥା ନାହିଁ, ପୁରା କାଦୁଅ ହେଇଯାଇଛି। ଖାଇ ଦେଇକି ପଳେଇ ଆସିଲି। କ'ଣ ପେଟଟା କ'ଣ ହେଲା?
ଖାଇ ଦେଇକି ସବୁ ରେଷ୍ଟ ନେଇଥିଲେ, ତାପରେ ଆସିଥିଲେ ଭଲ ହେଇଥାନ୍ତା। ଖାଇ ଦେଇକି ଜମା ଚାଲିବା କଥା ନୁହଁ। ପେଟଟା କ'ଣ ହେଲା ମୋର? ଗାଈ ଜାନା, ଇଏ ଗାଈଟା ପୁରା କେମିତି ଅନେଇଛି ନା, ବଡ଼ ବଡ଼ ଶିଙ୍ଗ, ପୁରା ଡର ମାରୁଛି। ସେ ମୋରି ଆଡ଼କୁ ଅନଉଛି। ବଡ଼ ଗାଈଟେ ଦେଖୁଛ ନା, ସେ କେମିତି ଅନଉଛି, ମୋରି ଆଡ଼କୁ ଅନେଇଛି। ବିଲରେ ଏଖୁଣା ଗାଈ ଫାଇ ନାହାନ୍ତି, ମାଙ୍କଡ଼ ତ ଆଉ ଆସୁନାହାନ୍ତି, ଗାଈ ବି ଏତେ ନାହାନ୍ତି। ଓ ସେ ମୁଣ୍ଡରେ ଯାଇକି ଅଛନ୍ତି ଦୁଇ ତିନିଟା ଭଳିଆ। ଓ ହେଇ ସେ ଦୂରରେ ଗୋଟେ ଛୋଟିଆଟେ ଆଉ ଗୋଟେ ବଡ଼ଟେ, ମା ଛୁଆ ବୁଲୁଛନ୍ତି ଯାଇକି ସେପଟେ, ସେ ଆସିବେନି ଇଆଡ଼େ ଆଉ। ଅନା ଗାଈ ଜଣା, ଗୋଟେ ବଡ଼ କାତିଟେ। ଏଇଟା କି ସାପ କେଜାଣି ଜଣାପଡ଼ୁନି। ପୁରା କଳା କଳା ଦେଖାଯାଉଛି, ଧଳା ଧଳା ବି ଦେଖାଯାଉଛି କାତିଟେ। ଏଇଟା ବଡ଼ ସାପ ବୋଧେ, ଜଣା ପଡ଼ୁନି ଠିକ୍ ସେ। ସେ ପୁରା ମେଘ ଖାଇ ପୁରା ଭେଦିକି ପୁରା ଜଣା ପଡ଼ୁନି। ସେଥିପାଇଁ ଆମେ ଯିବା ଆସିବା ରାସ୍ତାରେ, ମୁଁ ଟ୍ୟୁବୱେଲ୍ କତିକି ଯାଉଥିଲି, ଏଇଠି ରାସ୍ତାରେ ପଡ଼ିଛି। ଯାଉନୁ ଶୋଇପଡ଼ିବୁ, ଏଠି ବସୁଛୁ କାହିଁକି? ଢୋଳଉଛୁ ବସିକି ଏଠି।
ତୋରି ଭଳିଆ ମୁଁ ଢୋଳଉଛି।
ଆଉ କ'ଣ କରିଛି? ଆମ ଘରେ ଏଇନା ସବୁ ଶୋଇପଡ଼ିଛନ୍ତି। ଖରା ପାଗ ଆଜି ନାହିଁ ଟୋଟାଲି, ମେଘ ପାଗ, ନିଦ ବଢ଼ିଆ ଲାଗିବ। ମେଘ ଟିକେ ଛାଡ଼ୁଛି, ପୁଣି ପକଉଛି ମେଘ। ଏଇଭଳିଆ ଆଜି ଦିନ ମାନେ ଏଇଭଳିଆ ହେଉଛି। ଟାଇମ୍ ଏଇଭଳିଆ ଆସି 4ଟା ବାଜିଲାଣି। ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। ଆଜି ଗାଧେଇନି, ଏ ଯେଉଁ ଥଣ୍ଡା ପାଗରେ ଇଚ୍ଛା ହଉନି ଗାଧେଇବାକୁ। ତୋର ପୁରା ରଜ ନା?
ଦେଖୁନୁ, ହେଇଠି ଗୋଡ଼ ଖସିଗଲା, ଦୌଡ଼ିଛି ଗିଡ଼ି ଗିଡ଼ି।
ନଉଟିକି କିଛି ପଡ଼ିଥାନ୍ତା।
ପଡ଼ିଥାନ୍ତା, ଦାନ୍ତ ଦିଟା ଆସିଲା ଆଉ ଗଳି ପଡ଼ିଥାନ୍ତା। ଯୋଉ ଛତା ନେଇ ଆସେ।
ଗାଧେଇବି, ଓଲଟା ଗଞ୍ଜି ପିନ୍ଧିବେ। ହେ ଏ ହେ ହେ ରୋ ଗାଧେଇ ଓଲଟା ଗଞ୍ଜି ପିନ୍ଧେଇଛି। ଆଗ ପଟଟା ପଛ ପଟୁ କରିଦେଇଛି, ପଛ ପଟ ଆଗ ପଟୁ କରିଦେଇଛି।
ମୁଁ ପୁଷ୍ପା ମୁଭି ଦେଖି।
କ'ଣ ପଳେଇଲା? ଆଉ ତୁ ତ ଫିଲ୍ମ ଦେଖୁଛୁ, ସେଥିରେ ପୁଣି ହାତ କାଇଁ ମାରୁଛୁ? ଏ ଜଣା ମାରିଦେଇଛି ଗୋଟେ, କ'ଣ ପଳେଇଯାଇଛି ସିଆଡ଼େ। ଏଇଟା ଏଇଭଳିଆ ମାରିଦେବୁ, ପଳେଇ ଭାଇ। କିଛି ଜାଣିନୁ, ଖାଲି ଫିଲ୍ମ ଦେଖିବାକୁ ଚଲେଇଛି। ତୋର ପୁରା ରଜ ନା? କାହିଁକି ବିସ୍କୁଟ ଖାଉଛି, ଏଠି ବସି ଫିଲ୍ମ ଦେଖୁଛି, ପୁଷ୍ପା ଫିଲ୍ମ। ତ ଆମେ ଏଇଖୁଣା ଦୋକାନ ଯାଉଛୁ, କ'ଣ ଜିନିଷ ଆସିବ ନେଇକି ପଳେଇ ଆସିବୁ। ବର୍ଷା ଏଇଖୁଣା ଟିକେ କମିଯାଇଛି। ମୁଁ କହୁଛି ତାକୁ ଚାଲି ଚାଲିଆ ପଳେଇ ଚାଲି ନା, ତାର ସାଇକେଲ ନେଇକି ଯିବ। ଦେଖୁଛ ନା, ରାସ୍ତାଟା ପୁରା କାଦୁଅ ହେଇଯାଇଛି। ଅନା ଅନା ଅନା, ଗୋଡ଼ ବାହାର କରିପାରୁନି। ଦେଖି ଚାଲ, ଦୁଇଟା ନାମକଲ ଦେବ, ଏଇ ଚକ ପାଇ ଗୋଟେ ଚୁଇର ଚକ ପାଇ, ବାପାଙ୍କର ନାମକଲ ଦୁଇଟା ବି। ମାଙ୍କଡ଼ ବି ଆଗରେ ଆଗରେ ମାଙ୍କଡ଼। ର ଦେଖିକି ଚାଲ। ଗାଈ ଆଗରେ ପୁରା ଭୁଣ୍ଡା ମାଙ୍କଡ଼ ଗୁଡ଼ା ବୁଲୁଛନ୍ତି। ଦେଖିକି ଚାଲ, ରହୁନୁ ବେ, ମୁଁ କ'ଣ ଚାଲିକି ଯିବି? ଗାଈ ଜାନା, ମାଙ୍କଡ଼ ଗୁଡ଼ା ସବୁ ବସିଛନ୍ତି ଏଇ ଓସ୍ତ ଗଛରେ, ମିଚି ମାଙ୍କଡ଼। ଏ ସବୁ ବର୍ଷାରେ ସବୁ ଓଦା ହେଇଯାଇଛନ୍ତି, ଓଦା ହେଇକି ଆସି ଗଛରେ ବସିଛନ୍ତି। ତାଙ୍କର ପୁରା ଲାଇନ୍ ତାର ତାଙ୍କର କିଛି ହବାର ନାହିଁ, ପୁରା ବସିଯାଇଛି ତାର ଉପରେ। ଏ ହେ, ଏଠି ଗୋଟେ ଭାଟି ଲାଗିଛି। ମେଘ ହେଉଛି ବୋଲି ତାକୁ ପୁରା କଭର କରିଦେଇଛନ୍ତି ପାଲରେ। ସେଗୁଡ଼ା ଅଛନ୍ତି ନା ମରିଗଲେଣି? ଅଛନ୍ତି ନା? ଆଣ ଆଣ ଆଣ। ଗାଈ ଯିବ, ଏଇଖୁଣା ନେଇକି ଆସି ବେଙ୍ଗ ଗୁଡ଼ା ପୁଣି ନେଇକି ଫୋପାଡ଼ିକି ଆସିବି। ହାଁ, ଆଉ କେଉଁଠି ଫୋପାଡ଼ି? ନଈରେ ଫୋପାଡ଼ିକି ଆସିବା ବେଙ୍ଗ। ଦେଖ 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 କ'ଣ ହେଉଛି।
ନହେଲେ ଗଳି ପଡ଼ି ଡେଇଁ ପଡ଼ି।
ଏ ସେ ଡେଉଁଛନ୍ତି।
ଏଇଠୁ ଧରନୁ, ମୁଁ ଯୋଉଠି ଧରିଛି।
ସେ ହାତରେ ନାଗିବେ।
ଆଉ ହାତରେ ଆସିବୁ, ସେଇଠୁ ଧଇନି ହାତରେ।
ଗାଈ ଜାନା, ସେ କ'ଣ ହଉଛନ୍ତି ନା, ତିନିଟା ବେଙ୍ଗ ଅଛି। ଆଉ ନଈକି ଯିବୁ ନା, ଆଗରେ ଗୋଟେ ଗଡ଼ିଆଟେ ଅଛି, ସେଇଠି ପକେଇ ଦେଇକି ପଳେଇ ଆସିବୁ।
ସବୁ ବେଙ୍ଗ ଏଇ ପଟକୁ ଯିବେ।
ନେ ଦ ଦ ଦ। ଗାଈ ଏଇଖୁଣା ଏଇ ଜାଗାକୁ ଯିବେ, ପୋଲ ତଳକୁ। ଏଇଠି ପାଣି ଅଛି, ଏଇଠି ଛାଡ଼ିଦେବୁ, ଫୋପାଡ଼ି। ସେ ଜରି ମୁହଁ ଖୋଲା ଅଛି, ବାହାରିକି ପଳେଇବେ। ଦେଖ ଦେଖ, ବାହାରିବେ ସାଙ୍ଗେ ସାଙ୍ଗେ। ଦେଖ, ଏଇ ଗୋଟେ ବାହାରିଗଲା, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ବାହାରିବ। ଗାଈ ଯାଇକି ସେ ବେଙ୍ଗ ଗୁଡ଼ା ଛାଡ଼ିଦେଲେ ନା, ସେ ଦେଖିବ ପୁଣି ପଳେଇ ଆସିବେ। କିଛି ଦିନ ଯାଇଥିବେ, ପୁଣି ପଳେଇ ଆସିବେ।
ସେ ବା ଗୁଗଲ ଦେଖି ଯାଉଛନ୍ତି।
ଗୁଗଲ ଦେଖି ପଳେଇ ଆସିବେ।
ହଁ, ରାସ୍ତା କୋଉ ଯାଉଛି, ରାସ୍ତା କୋଉଠି, ଗୋଟେ ରାସ୍ତା ନା। ଭାବିବେ ସିଧା ଯିବୁ ନା
ହଁ, କହିଲା ଗୁଗଲ ଦେଖିକି ପଳେଇ ଆସୁଛନ୍ତି। କୁରକୁରି ଖାଇସାରିଲା ପରେ କହୁଛ ମୋତେ। ଗାଈ ରୋଗା ତାର ଦୋକାନ ଯାଇଥିଲା, ଆଣି କୁରକୁରି ଖାଇସାରିଲାଣି। ବାକି ଇପି ହେଉଛି, ଇପି ଟିକେ ଖିଆ ହେବ ସନ୍ଧ୍ୟାବେଳେ। ବେଟା, ଏତେ ଝୋଳ କ'ଣ ରଖିଦେଲି? ଗାଈ ମେଞ୍ଚେ ଝୋଳ ରଖିଦେଇଛି, ପୁରା ଦେଖାଯାଉଛି ପାଣି ଗୁଡ଼ାକ। ତେବେ ଇପି ହେଇଗଲା, ଇପି ଟିକେ ଖାଇଦେବା। ଝୋଳ ଗୁଡ଼ା ମେଞ୍ଚେ ହେଇଗଲା। ଲାଡ଼ୁ, ଏଗୁଡ଼ା ସବୁ କିଏ କରିଛି ଏଠି? ତୁ କରିଛୁ ନା ରାମ୍ପି କିଏ କରିଛି? କାହିଁ କ'ଣ କରିଛନ୍ତି ନା, ପୁରା ନଖ ରାମ୍ପିକି ଦେଖୁଛ ନା, ପୁରା ଧାର ଭଳିଆ ରାମ୍ପିଛନ୍ତି। ଏଠି ଗୋଟେ ଜାଗା ରାମ୍ପିଛି, ଆଉ ଗୋଟେ ସେଠି ରାମ୍ପିଛି। କ'ଣ? ଓହୋ, ବହୁତ ଫୁଲୁଛୁ। ଓଇ କାହିଁ ଗୋଟେ ଝିଣ୍ଟିକା ଭିତରକୁ ପଳେଇଯାଇଛି, ବଡ଼ ଝିଣ୍ଟିକାଟେ, ନେଳିଆ ନେଳିଆ ଦେଖାଯାଉଛି। ତାର ବୁଲୁଛି ଘର ଚାରିପଟେ, ଆସିକି ସାର୍ଟ ଉପରେ ବସିଗଲାଣି। ଏଇ ସିଏ ତାର ବୁଲୁଛି ଚାରିଆଡ଼େ, ବଡ଼ ଝିଣ୍ଟିକାଟେ ବି ଗୋଟେ। ଏତିକି ମଶା ନା ଗାଜନ, ଏଠି ମେଞ୍ଚେ ମଶା ଉଡ଼ୁଛନ୍ତି, ଦେଖାଉନି କ୍ୟାମେରାରେ। ମେଞ୍ଚେ ଏଠି ଉଡ଼ୁଛନ୍ତି। ଗୁହାଳଟାରୁ ଅଧିକ ପଳେଇ ଆଉଛନ୍ତି। ଗୁହାଳଟା ସେପଟେ ନା, ସେଇଥିପାଇଁ ଅଧିକ ପଳେଇ ଆଉଛନ୍ତି। ବାକି ଏଭଳିଆ ଟାଇମ୍ 9:30 ହେଲାଣି, ରୋଷେଇ ବି ସରିଲାଣି, ଏଭଳିଆ ଖାଇଦେବୁ। ତ ଖାଇବାରେ ଆଜି ଗରମ ଭାତ, ଏଇଟା ହେଉଛି ବୋଇତାଳୁ ତରକାରୀ, ଅଣ୍ଡା ଭଜା, ରୋଗା ଖାଇବା ପଖାଳ। ତ ଏବେ ଖାଇ ପିଇକି ପଳେଇ ଆସିଲି। କୁଆଡ଼େ ନିଦ ଯେ ପ୍ରବଳ ଜୋର ଲାଗିଲାଣି। ଏଇଥିରେ ବର୍ଷା ଆଜି ଟିକେ ଯେଉଁ ପାଗଟା ଦେଇଛି, ସେଇଥିପାଇଁ ଅଧିକ ନିଦ ଲାଗୁଛି ଆଜି। ପୁଣି ଆଜି ସକାଳୁ ସକାଳୁ ବହୁତ ଜଲ୍ଦି ଉଠି ପଡ଼ିଥିଲି, ସେଇଥିପାଇଁ ନିଦ ବି କମ୍ପ୍ଲିଟ୍ ହେଇନି, ସେଇଥିପାଇଁ ଅଧିକ ନିଦ ଲାଗୁଛି। ତ ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.
ଖରାପ ଲାଗିଲା ଦେଖିକି, ଏତେ ନୁଙ୍ଗୁରା।
ମେଘ ପାଗ, ମେଘ ପାଗ।
ତୁ ଢାଳି ଚାଲିନି।
କ'ଣ ଢାଳିନି? ଢାଳି ହେଇଛି, ଅଳ୍ପ ପକେଇଛି।